ନମସ୍କାର, ଜୟ ଗୋମାତା। ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀକୁ ମୋର ଶୁଭକାମନା। ଆଜି ମୁଁ ଦେଖେଇବାକୁ ଯାଉଛି 100% ଗୀର କାହାକୁ କୁହାଯାଏ। ବହୁତ ଫ୍ରଡ଼୍ ଚାଲିଛି ଗୀର ଉପରେ। ତ 100% ଗୀର ଆପଣ ଦେଖିପାରୁଛନ୍ତି ଫଟୋରେ। ତ ଆମେ ଯେତେବେଳେ ଆଇଡେଣ୍ଟିଫାଇ କରୁଛେ କାହାକୁ ସହିତ କାହାକୁ ତୁଳନା କଲେ ଆମେ ଠିକ୍ ଜିନିଷ ପାଇପାରିବା। ତ ମୁଁ ଆଜି ଆପଣଙ୍କୁ 100% ଗୀର ଆପଣଙ୍କୁ କାହାକୁ କହିବେ, ମୁଁ ଆପଣଙ୍କୁ ଆଇଡେଣ୍ଟିଫାଇ ଶିଖେଉଛି। ଦେଖନ୍ତୁ, ଏ ଯେଉଁ ଗୀର ହେଉଛି, ଏଇ ଯେଉଁ ଗୀର ଗାଈ ହେଉଛି, ୟା ନାଁ ହେଉଛି ବାଗଲି 46 ଲୁଲି ଭୋଡ଼ ଏବଂ ଇଏ ହେଉଛି ଭାବନଗର ବ୍ଲଡ଼ ଲାଇନ୍। ଏବଂ ଇଏ ଏଇ ଯେଉଁ ଲୁଲି ଭୋଡ଼ ଆପଣ ଗାଈ ଚିତ୍ରରେ ଦେଖିପାରୁଛନ୍ତି, ଏଇ ଯେଉଁ ଗାଈ ଏବଂ ଅର୍ଜୁନ ନନ୍ଦୀ, ଆପଣ ଯେଉଁ ରମେଶ ରୂପାଲିଆ ପାଖରେ ଯେଉଁ ଅର୍ଜୁନ ଥିଲା, ସେ ତ ଏବେ ତାଙ୍କ ଦେହତ୍ୟାଗ ସରିଯାଇଛି, ମରିଯାଇଛି ସେ ବୁଲ୍। ଅର୍ଜୁନ ବୁଲ୍ ଏବଂ ଲୁଲି ଭୋଡ଼ ଏଇ ଯେଉଁ ଫଟୋରେ ଆପଣ ଦେଖିପାରୁଛନ୍ତି, ୟାଙ୍କର ସନ୍ତାନ ହେଉଛି ବସନ୍ତ ବୁଲ୍, ଯାହା ଏବେ କାମଧେନୁ ଗୋଶାଳାରେ ଅଛି। ଏବଂ ଯେତେବେଳେ ଆପଣ 100% ଗୀର ଗାଈ ଦେଖିବାକୁ ଚାହୁଁଛନ୍ତି, ଏହାକୁ ଟାଲି କରନ୍ତୁ। ଆପଣ ଏଇ ଫଟୋଟିକୁ ଟାଲି କରନ୍ତୁ, ଏହି ଫଟୋରୁ ହିଁ ଆପଣ ଜାଣିପାରିବେ କେଉଁଟା 100% କେଉଁଟା ଇଏ। ତା ଥନ ସାଇଜ୍ ଆପଣ ଦେଖିପାରନ୍ତୁ, ଥନ ସାଇଜ୍ କେମିତି ଛଡ଼ା ଛଡ଼ା ଅଛି। ତ ଏ ହେଉଛି 100% ଗୀର ଗାଈ। ତ ସ୍ପେଶାଲି ଭିଡ଼ିଓ ସବୁ ବନେଇବାର ମୁଖ୍ୟ କାରଣ ହେଉଛି କ'ଣ ନା, ମୁଁ ଚାହୁଁଛି ଅଲ୍ ଓଭର୍ ଭାରତ ଏବଂ ଓଡ଼ିଶାରେ, ବିଶେଷ କରି ମୁଁ ମୋ ଗାଁରୁ, ମୋ ସହରରୁ, ମୋ ଜିଲ୍ଲାରୁ, ମୋ ଓଡ଼ିଶାରୁ ଯିବାକୁ ଚାହୁଁଛି। ଯେଉଁ ଭାଇମାନେ ଆଜି ବି ଅନ୍ଧାରରେ ଅଛନ୍ତି, ସେମାନେ ଜର୍ସି ଏବଂ HF ଗାଈ ପାଳନ କରୁଛନ୍ତି ଏବଂ ସେସବୁ ଗାଈ ପାଳନ କରିବା ଦ୍ୱାରା heart attack, diabetes, blood pressure ବିଭିନ୍ନ ପ୍ରକାର ରୋଗ ହେଉଛି। ତ ସେମାନଙ୍କୁ ମୋର ନିବେଦନ, ହଠାତ୍ କିନି ସେମାନେ ତାଙ୍କ ଗୋଶାଳା ବନ୍ଦ କରିବା ଦରକାର ନାହିଁ, ଲସ୍ର ସମ୍ମୁଖୀନ ହେବ। ଏବଂ ମୁଁ ଆପଣଙ୍କ କଥା କହୁଛି, ଆପଣ ଭାବି ନିଅନ୍ତୁ ଗୀର ଗାଈ କ୍ଷୀର 110 ଟଙ୍କା ବିକା ହେଉଛି, ଆପଣ ଗୀର ନେଇ ଆସିବେ, 110 ଟଙ୍କାରେ କ୍ଷୀର ବିକା ହେଇଯିବ। ଏଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ ଧୀରେ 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 ଷ୍ଟାର୍ଟଅପ୍ କରନ୍ତୁ। ହଠାତ୍ ଯଦି ଆପଣ ପଇସା ଖଟେଇକି ବହୁତ ଗାଈ ନେଇ ଆସିବେ, ଲସ୍ ହେବାର ସମ୍ମୁଖୀନ ହେବ। ତେଣୁକରି ଆପଣ ଆମ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରନ୍ତୁ। ବିଶ୍ୱ ଗୋମାତା ସୁରକ୍ଷା ଆପଣଙ୍କୁ ଭଲ କ୍ୱାଲିଟିର ଗୀର ଗାଈ ଯୋଗାଇ ଦେବ। ଏବଂ ଆମେ କୌଣସିଠାରେ ବିଜନେସ୍ କରୁନାହୁଁ, କୌଣସି ପ୍ରକାର ବେପାର ଆମେ କରୁନାହୁଁ, କେବଳ ଗୁଜୁରାଟର ଚାଷୀକୁ ଓଡ଼ିଶାର ଚାଷୀ ସହିତ ମିଶାଉଛୁ। ଏବଂ ଆପଣ ଯେତେବେଳେ ଗୀର ଗାଈ କିଣିବେ, ତ ଧୀରେ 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 ଆଜି ଯଦି ସାତ ଦରିଆ ପାରିରୁ HF ଏବଂ ଜର୍ସି ସିମେନ୍ ଆସିକି ଆମ ଦେଶର ଦେଶୀ ଗାଈମାନଙ୍କର ଅନ୍ତ ଘଟାଇ ସିଏ ଯଦି ଆଜି ତା'ର କାୟା ବିସ୍ତାର କରିପାରିଛି HF jersey, ତ ତାହେଲେ ଆମେ ଆମ ଗୁଜୁରାଟରୁ ଗୀର ଗାଈ ଆଣିକି ଓଡ଼ିଶାରେ ପାଳିପାରିବାନି? ନିଶ୍ଚିତ ପାଳିବା। ତେଣୁକରି ଆମ ସଂସ୍ଥା କାମ କରୁଛି ବିଶ୍ୱ ଗୋମାତା ସୁରକ୍ଷା। ମୁଁ ତା'ର ଅଧ୍ୟକ୍ଷ ସଞ୍ଜୀବ ଦାସ। ଏବଂ ମୋତେ ବହୁତ ଲୋକ ଟଙ୍କା ଦେଇଛନ୍ତି, କଟକର ଦେଇଛନ୍ତି, ନୟାଗଡ଼ର ଦେଇଛନ୍ତି। ସେମାନେ ପେମେଣ୍ଟ କରିକି ଏବେ ବି ଅପେକ୍ଷାରେ ଅଛନ୍ତି ତାଙ୍କ ଗୀର ଗାଈ ଆସିବା ପାଇଁ। ଏବଂ ଗୀର ଗାଈ ଖୁବ୍ ଶୀଘ୍ର ଆସି ପହଞ୍ଚିବ ଓଡ଼ିଶାରେ। ମୁଁ ତା'ର ପ୍ରପର୍ ଭିଡ଼ିଓ ବନେଇବି, ପବ୍ଲିସିଟି କରିବି। ମୁଁ ଚାହେଁ ପ୍ରତ୍ୟେକ ଘରେ ଦେଶୀ ଗାଈ ପାଳନ ହେବା ଦରକାର, ସେ ଓଡ଼ିଶା ବ୍ରିଡ଼ ହେଉ କି ଗୀର ଗାଈ ହେଉ। ତ ଗୀର ଉପରେ ଆମେ କାମ କାହିଁ କରୁଛୁ? ଦେଖନ୍ତୁ, ଯେଉଁ ଲୋକମାନଙ୍କର ଯୁକ୍ତି ରହୁଛି ଯେ ଜର୍ସି ଏବଂ HF ଏତେ କ୍ଷୀର ଦେଉଛନ୍ତି, ଆମେ କାହିଁ ଦେଶୀ ଗାଈ ପାଳିବୁ, ଲସ୍ ହେବ, ସମ୍ପୂର୍ଣ୍ଣ ଭୁଲ। ଯଦି ଆପଣ HF ଏବଂ ଜର୍ସି ଗାଈର କ୍ଷୀରକୁ 30 ଟଙ୍କାରେ ବିକୁଛନ୍ତି, ତ ଆପଣ ଗୀର ଗାଈର କ୍ଷୀରକୁ ମିନିମମ୍ 50ରୁ 60 ଟଙ୍କା ବିକିପାରିବେ। ଏବଂ ଯେଉଁ ଭାଇମାନେ ପ୍ୟାକେଟ୍ କ୍ଷୀର କିଣୁଛନ୍ତି, ଚାକିରିଆ ହଉ, ସେମାନଙ୍କୁ ବୁଝେଇ ପାରିବେ, କହିବେ ଆପଣ ଗୀର ଗାଈ କିଣୁଛନ୍ତି, ଆପଣ ଆମଠୁ ଦେଶୀ ଗାଈ କ୍ଷୀର ନିଅନ୍ତୁ ଏବଂ ଆପଣଙ୍କ ବ୍ଲଡ଼ କୋଲେଷ୍ଟ୍ରଲ୍ 3 ମାସ ପରେ ଟେଷ୍ଟ କରନ୍ତୁ, ଦେଖନ୍ତୁ 3 ମାସ ପୂର୍ବର ଯାହା ରିପୋର୍ଟ ଥିବ, 3 ମାସ ପରେ ସେ ରିପୋର୍ଟ ସମ୍ପୂର୍ଣ୍ଣ ଫରକ ଆସିଥିବ। ଏବଂ cancer, heart attack, diabetes, blood pressure, arthritis ଏଭଳିଆ ରୋଗକୁ ବି ଭଲ କରିବାର ଶକ୍ତି ଗୀର ଗାଈ ରଖିଛି, ଦେଶୀ ଗାଈ ରଖିଛନ୍ତି। ତ ଇଏ ହେଉଛି ଏଇ ଯେଉଁ ଗାଈ। ଯେଉଁ ଭାଇମାନେ ଓଡ଼ିଶାରେ ସ୍ପେଶାଲ ଗୀର ଗାଈ କିଣିବାକୁ ଚାହୁଁଛନ୍ତି, ଆମର ଡିସପ୍ଲେ ଯେଉଁ ନୋଟିଫିକେସନରେ ଆମର ମୋବାଇଲ ନମ୍ବର ଆପଣ ନିଚ ଭିଡ଼ିଓ ଡିସ୍କ୍ରିପସନରେ ପାଇଯିବେ।
ଡିସ୍କ୍ରିପସନ୍ରେ ଆମ ମୋବାଇଲ ନମ୍ବର ଅଛି, ସେଥିରେ ଯୋଗାଯୋଗ କରନ୍ତୁ। ଏବଂ ଗୋଟେ କଥା ମୁଁ ଘୋଷଣା କରିବାକୁ ଚାହୁଁଛି, ୟୁଟ୍ୟୁବରେ ଗୀର ଉପରେ ଗାଈ ଉପରେ ବହୁତ ଫ୍ରଡ଼୍ ହେଉଛି। ଆପଣ ଯାହାକୁ ପଇସା ଦେଉଛନ୍ତି ତାକୁ ପୁରା ଭେରିଫାଇ କରନ୍ତୁ, ପଇସା ଦିଅନ୍ତୁ। ଆମ ବିଶ୍ୱ ଗୋମାତା ସୁରକ୍ଷା, ମୁଁ ସଞ୍ଜୀବ ଦାସ। ଯଦି ଆପଣ ମୋ ହ୍ୱାଟ୍ସଆପ୍ ଲିଙ୍କରେ ଥିବେ ତ ମୋ ଫଟୋ ଦେଖିପାରିଥିବେ। ମୁଁ ଭିଡ଼ିଓରେ ବି direct face to face video ବନେଇଛି, ଆପଣ ମୋତେ ଚିହ୍ନିଥିବେ। ଏବଂ ଓଡ଼ିଶାର ବହୁତ ଲୋକ ମୋ ସହିତ ଯୋଡ଼ି ହେଲେଣି, ଭାରତବର୍ଷରେ ବି ଯୋଡ଼ି ହେଲେଣି। ତ ଆପଣମାନଙ୍କୁ ନିବେଦନ, ଆପଣମାନେ ଗୀର ଗାଈ ପାଳନ୍ତୁ। ଏବଂ ଆମେ ଯେଉଁ ଗୀର ଗାଈ ଯୋଗାଉଛୁ, ଆମର ଏଇଟା ବିଜନେସ୍ ନୁହଁ, ତେଣୁକରି ଆମେ ସମ୍ପୂର୍ଣ୍ଣ ପେମେଣ୍ଟ ନେଲା ପରେ ହିଁ ଲୋକଙ୍କୁ ଗୀର ଗାଈ ଦେଉଛୁ। ଆମେ ଭିଡ଼ିଓରେ ଖୁଲାସା କରିବାକୁ ଚାହୁଁଛୁ, କୌଣସି ଲୋକଙ୍କଠୁ ଆମେ ସମ୍ପୂର୍ଣ୍ଣ ପେମେଣ୍ଟ ନେଲା ପରେ ହିଁ ଗାଈ ଦେବୁ। କାହିଁକି ନା ଆମର ଇଏ କୌଣସି ସଂସ୍ଥା ନୁହଁ। ଯଦି ଆମେ ବିଜନେସ୍ କରନ୍ତୁ ତ ଆମେ ଏଥିରେ ପଇସା ଖଟାନ୍ତୁ, ତେଣୁକରି ପଇସା ଖଟାଇବାର ଆମର କିଛି ଲକ୍ଷ୍ୟ ନାହିଁ। ଆମେ କେବଳ ଲୋକମାନଙ୍କୁ ଦେଶୀ ଗାଈ ଯୋଗାଇବାକୁ ଚାହୁଁଛୁ। ଏବଂ ଯେଉଁ ଭାଇମାନେ ଗୁଜୁରାଟରୁ ଏତେ ଦୂରରୁ ଗାଈ ଆଣିପାରୁନାହାନ୍ତି, ସ୍ପେଶାଲ ସେଇମାନଙ୍କ ପାଇଁ ଆମେ କରୁଛୁ କାମ। କୌଣସି ଧନୀ ନାହିଁ, ଗରିବ ନାହିଁ, କୌଣସି ଫିଲ୍ମ ଷ୍ଟାର ନାହିଁ, କେହି ନାହିଁ। ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁ। ଗରିବ ହଉ, ଧନୀ ହଉ, ଫିଲ୍ମ ଷ୍ଟାର ହଉ, କଳ କମ୍ପାନୀର ମାଲିକ ହଉ, ଯିଏ ବି ହଉ, କୋଟିପତି, ରୋଡ଼ପତି, ସମସ୍ତଙ୍କୁ ଆମେ ସମାନ ଦୃଷ୍ଟିରେ ଦେଖୁ। ଆମ ଆଗରେ ଧନୀ ଗରିବ କେହି ନାହାନ୍ତି। ତ ଯେଉଁ ଭାଇମାନେ ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ର ବେଲ୍ ଘଣ୍ଟିଟିକୁ ବଜାନ୍ତୁ। କାହିଁକିନା ଆମେ ଯେତେବେଳେ ଭବିଷ୍ୟତରେ ଆଉ କୌଣସି ଭିଡ଼ିଓ ବନେଇବୁ ତ ଆପଣଙ୍କ ପାଖରେ ସବୁ ପ୍ରଥମେ ପହଞ୍ଚିବ ସେ ଭିଡ଼ିଓ। ତ ଗୀର ଗାଈ କିଣିବା ପାଇଁ ଡିସ୍କ୍ରିପସନ୍ରେ ଥିବା ମୋବାଇଲ ନମ୍ବରରେ କଲ୍ କରନ୍ତୁ ଏବଂ ଓଡ଼ିଶାର ଭାଇମାନେ ଗୀର ଗାଈ ବୁକିଂ କରନ୍ତୁ ଏବଂ ସେମାନଙ୍କ ଗୀର ଗାଈ ଆମଠାରୁ ନିଅନ୍ତୁ। ତ ମୁଁ ଏତିକି ଦେଇ ମୋ ବାଣୀକୁ ଅନ୍ତ କରୁଛି। ଜୟ ଯବାନ, ଜୟ କିଷାନ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଗୋମାତା।